ସ୍କୁଲରେ ଶିକ୍ଷା ସାଙ୍ଗକୁ ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ କରିଆସୁଛି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ପିଲାମାନଙ୍କ ପାଇଁ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
Too much because of our habits. We have to change our habits. ଆମେ ନିଜେ ବଦଳିଲେ ଆମେ ସୋସାଇଟି ବଦଳାଇ ପାରିବା। Government has banned, it is written there, cigarette smoking is injurious. ଗୁଟକା ଜରି ଦେଖିଛ, ତାପରେ ପୁରା କ୍ୟାନ୍ସର ଫଟୋ ଦେଇଥିବ। କିନ୍ତୁ people are not aware. They are seeing it and taking it. ଗୁଟକା ଖାଉଛନ୍ତି, ସିଗାରେଟ୍।
ମୋ ନାଁ doctor Ganesh Prasad Behera, founder chairman, Utkal International School, Choudwar, Cuttack. ଆଜି ଆମର ଏଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ରୋଟାରୀ କ୍ଲବ୍ ଆନୁକୂଲ୍ୟରେ ଡକ୍ଟର ଅମିତ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଗୋଟେ ଡେଣ୍ଟାଲ କ୍ୟାମ୍ପର ଆୟୋଜନ କରାଗଲା। ଏଇ ଡେଣ୍ଟାଲ କ୍ୟାମ୍ପରେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କର ତାଙ୍କର ଡେଣ୍ଟାଲ ଚେକଅପ୍ କରାଗଲା। ତାହା ସହିତ ପିଲାମାନଙ୍କର ହେଲ୍ଥ ହାଇଜେନିକ୍ ଇସ୍ୟୁ ଉପରେ ଯେଭଳି ପିଲାମାନେ କିଭଳି ହ୍ୟାଣ୍ଡ ୱାଶ୍ କରିବେ ଏବଂ ପିଲାମାନେ କିଭଳି ବ୍ରସ୍ କରିବେ ଏବଂ ପିଲାମାନେ କିଭଳି କ୍ଲିନନେସ୍କୁ ଆପଣେଇବେ, ତାରି ଉପରେ ଡକ୍ଟର ଅମିତ କୁମାର ପୃଷ୍ଟି ସାର୍ ପିଲାମାନଙ୍କୁ ଗାଇଡ଼ କଲେ, ମାର୍ଗଦର୍ଶନ ଦେଲେ। ତେଣୁ ଆମେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ତରଫରୁ ଡକ୍ଟର ଅମିତ କୁମାର ପୃଷ୍ଟି ସାର୍ଙ୍କର ସମସ୍ତ ସହଯୋଗୀ ଏବଂ ରୋଟାରୀ କ୍ଲବ୍, ବିଶେଷ କରି ଡକ୍ଟର ଅମିତ କୁମାର ପୃଷ୍ଟି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଗୋଟେ ସମାଜକୁ ସୁଧାରିବାରେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପିଲାମାନଙ୍କୁ ସେବା ମନୋବୃତ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟରେ କିପରି ଉନ୍ନତି ହେବ, ଏହି ପଦକ୍ଷେପକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ପୁଣି ଆଉ ଗୋଟେ କ୍ଲାସ୍ ଆରେଞ୍ଜ କରାଯିବ ଅନ୍ୟ ଦିନରେ ଏବଂ ତାଙ୍କର ମଧ୍ୟ ଏଇଭଳି ପ୍ରୋଗ୍ରାମ କରାଯିବାର ବନ୍ଦୋବସ୍ତ କରାଗଲା।
ଡକ୍ଟର ଅମିତ କୁମାର ପୃଷ୍ଟି ଓ ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ଆଜି ସ୍କୁଲର ପଞ୍ଚମ, ଷଷ୍ଠ ଓ ସପ୍ତମ ଛାତ୍ରଛାତ୍ରୀମାନଙ୍କ ଦନ୍ତ ପରୀକ୍ଷା କରାଯାଇ ଔଷଧ ଏବଂ ଦାନ୍ତ ପେଷ୍ଟ ଦିଆଯିବା ସହିତ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଓ ଦାନ୍ତର ସୁରକ୍ଷା ଉପରେ ଟିପ୍ପଣୀ ଦେଇଥିଲେ।
ଜାଗରି, ଜାମ୍, ତାପରେ biscuits. Biscuit generally whenever you eat biscuits,
Any tobacco amount, any tobacco things or last thing wine from our home.
ମୁଁ Rotarian Jayashree Mohanty, President, Rotary Club of Choudwar. ଆଜି ଉତ୍କଳ ଇଣ୍ଟରନ୍ୟାସନାଲ ତରଫରୁ ଗୋଟେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଥିଲା। ଆମର ଡେଣ୍ଟାଲ କ୍ୟାମ୍ପ ଗୋଟେ ଏଠି ଡକ୍ଟର ଗଣେଶ ବେହେରା କରେଇଥିଲେ। ଗୋଟେ ସୁନ୍ଦର ପରିବେଶ ଭିତରେ ଗୋଟେ ଭଲ ପିଲାମାନ ଭଲ ଶିକ୍ଷା ପିଲାମାନଙ୍କୁ ଦିଆହେଲା। ଦାନ୍ତର ପରିଷ୍କାର ପରିଚ୍ଛନ୍ନତା ତଥା ଡକ୍ଟର ପୃଷ୍ଟି ପିଲାମାନଙ୍କୁ ଅଲଗା ବିଭିନ୍ନ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି କହିଲେ। ଆଉ ଏଠି ଯେଉଁ ଭଲ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ଉତ୍କଳ ଇଣ୍ଟରନ୍ୟାସନାଲ ତରଫରୁ, ଡକ୍ଟର ଗଣେଶ ବେହେରାଙ୍କ ତରଫରୁ, ରୋଟାରୀ କ୍ଲବ ତରଫରୁ ତ ମୁଁ ତାଙ୍କୁ ନିହାତି ଧନ୍ୟବାଦ ଦେବି। Thank
ମୁଁ ଅନସୂୟା ପୃଷ୍ଟି, member of Rotary Club Choudwar. ଆଜି ରୋଟାରୀ କ୍ଲବ୍ ତରଫରୁ ପ୍ଲସ୍ ଡକ୍ଟର ଅମିତ ପୃଷ୍ଟିଙ୍କ ଡେଣ୍ଟାଲ କ୍ଲିନିକ୍, ଅଭିରାମ ଡେଣ୍ଟାଲ କ୍ଲିନିକ୍ ତରଫରୁ ଗୋଟେ ଡେଣ୍ଟାଲ କ୍ୟାମ୍ପ କରାହେଇଥିଲା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆମେ ପର୍ଟିକୁଲାରଲି ସ୍କୁଲ ଚୁଜ୍ କରିବାର ରିଜନ୍ ହେଉଛି ଯାହାକି ନିହାତି ଦରକାର ଛୋଟ ପିଲାଙ୍କର ଏଇ ଜିନିଷଟା। ଇନିସିଆଲି ଛୋଟ ପିଲାଙ୍କର ଦାନ୍ତ ଏସବୁ ଜିନିଷ ଦେଖିବା ନିହାତି ଦରକାର। ସେଇଥିପାଇଁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସ୍କୁଲ ଚୁଜ୍ କଲୁ କ୍ୟାମ୍ପିଂ ପାଇଁ। ଆଜି ଥିଲା ଛୋଟ ପିଲାମାନେ 5, 6, 7 ସେଇ କ୍ଲାସ୍କୁ କଭର୍ କରାହେଇଛି। ନେକ୍ସଟ ଅପକମିଂ 9, 10କୁ ଆମେ ଯିବୁ। ତ ମେନଲି ହାଇଜେନିକ୍ ଉପରେ ସାର୍ କହିଲେ ବି କିଛିଟା, ପ୍ଲସ୍ ଜୁନିୟର ଡକ୍ଟରମାନେ ଡେଣ୍ଟାଲ ଚେକଅପ୍ ବି କରାଇଲେ ଛୁଆମାନଙ୍କର, ପ୍ଲସ୍ ଆମେ ପେଷ୍ଟ ବି ବଣ୍ଟନ କଲୁ। ଆଉ ଯେଉଁ ଟୁଥରେ ସବୁ ବିଭିନ୍ନ ପ୍ରକାର ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସବୁବେଳେ ଆଭଏଡ଼ କରିଦେଉଛନ୍ତି କି ବେଶୀ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେଇଟା ଛୁଆମାନଙ୍କୁ ଆଲର୍ଟ କରାହେଲା ଯେ ଯାଇକି ପ୍ୟାରେଣ୍ଟସ୍କୁ ବି କୁହନ୍ତୁ ଯେ ଏହାର ଟ୍ରିଟମେଣ୍ଟଟା କରାନ୍ତୁ ଆମର ନେଇକି। ତ ମେନଲି ଆମର ଫୋକସ୍ କରାହେଇଛି ଡେଣ୍ଟାଲ ହାଇଜେନିକ୍ ଉପରେ।
So I'm specialized in that area. I do implants. Implants means like I am replacing tooths. Whenever you have missing tooth and all, we replace it with artificial tooth. So my specialty is in that. But I generally do all kinds of general dentistry and all. So today my main focus is here